ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ମଣ୍ଡା ପିଠା। ଆପଣମାନେ ଦେଖନ୍ତୁ, ପିଠା ଆମର ଏଇଠି କେତେ ନରମ ବନିଛି ଆଉ ବହୁତ ଟେଷ୍ଟି ବି ବନିବ ଯଦି ଆପଣମାନେ ସେମ୍ ପ୍ରୋସେସ୍ରେ ପିଠା ବନେଇବେ। ଆଜି ଯେଉଁ ପିଠାଟା ମୁଁ ବନେଇବି, ମୁଁ ବିନା ଚୁନାରେ ବନେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବିନା ଚୁନାରେ ମଣ୍ଡା ପିଠା ପ୍ରସ୍ତୁତ କଲି। ତାହେଲେ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିନେବା। ମଣ୍ଡା ପିଠା ବନେଇବା ପାଇଁ ଏଇଠି ମୁଁ ଅରୁଆ ଚାଉଳ ନେଇଯାଇଛି 1.5 କପ୍। ତାକୁ ଭଲ ଭାବରେ ଧୋଇକି 2 ଘଣ୍ଟା ହେଲା ବତୁରେଇକି ରଖିଛି। ଏବେ ଆମେ ତାକୁ ଛାଣିଦେବା ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ କିଛି ପାଣି ଦେଇକି ଆମେ ତା'ର ଗୋଟେ ପେଷ୍ଟ ବନେଇ ଆଣିବା। ଏଇଠି ଦେଖନ୍ତୁ, ଆମର ଏଇଠି ମୁଁ ସେଇ ଯେଉଁ ଚାଉଳ ନେଇଥିଲି ତାକୁ ଭଲ ଭାବରେ ବାଟି ଆଣିଛି। ଅଳ୍ପ ପାଣି ଦେଇଛି, ଏଇଟା ବେଶୀ ପାଣିଆ କରିବେନି। ଆଉ ତା'ର ବ୍ୟାଟରଟା ଏମିତି ହିଁ ରହିବା ଆବଶ୍ୟକ, ପୁରା ପ୍ଲେନ୍ ରହିବା ଆବଶ୍ୟକ, ତାହେଲେ ଆମର ମଣ୍ଡା ପିଠାଟା ଟେଷ୍ଟି ବନିବ। ଯେମିତି ଆମେ ଚକୁଳି ପିଠା ବନାନ୍ତି, ଠିକ୍ ସେମିତି ହିଁ ତା'ର ବ୍ୟାଟରଟା ବନେଇବେ। ଏବେ ତାକୁ ସାଇଡ଼୍ରେ ରଖିଦେବା ଆଉ ବନେଇବା ଜନ୍ତଣି। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ମୁଁ ଏଇଠି 1.5 ଗ୍ଲାସ୍ ଦେଇଦେଲି ପାଣି। 1.5 କପ୍ ନେଇଥିଲି ଚାଉଳ, ସେଥିଲାଗି ମୁଁ ଛୋଟ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ଦେଇଦେଲି। ଅଧା ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, 1ରୁ 1.5 ଚାମଚ ତେଲ। ଭଲ ଭାବରେ ଆକୁ ଗୋଳେଇବା ଆଉ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତେଲ ଦେଲି ଯେମିତିକି ଆମର ଜନ୍ତଣିଟା ଭଲ ଭାବରେ ବନିଯିବ ଆଉ କଡ଼େଇରେ ବିଲକୁଲ ଲାଗିବନି, ସେଥିଲାଗି ମୁଁ ଏଠି ତେଲ ଦେଇଛି। କିଛି ସମୟ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଗୋଟେ ହାତରେ ଆମେ ସେ ବ୍ୟାଟରକୁ ଢାଳିବା ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଆମର ବ୍ୟାଟରଟା ବିଣ୍ଡା ବିଣ୍ଡା ହେଇଯିବ, ଜନ୍ତଣି ବିଲକୁଲ ଭଲ ବନିବନି। ସେଥିଲାଗି ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବେ। ଏହି ଜନ୍ତଣି ପ୍ରସ୍ତୁତ କରିବା ପାଇଁ ଆମକୁ 7ରୁ 8 ମିନିଟ୍ ଲାଗିଯିବ। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଦେଖିପାରୁଥିବେ ବ୍ୟାଟର ଆମର କେମିତି ବହଳିଆ ହେଇଗଲାଣି। ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ। କିଛି ସମୟ ଗୋଳେଇଲା ପରେ ଦେଖିପାରୁଥିବେ, ଆମର କଡ଼େଇରେ ବିଲକୁଲ ଲାଗୁନି, ଆରାମସେ ଏଇଠି ଆମର ଜନ୍ତୁଣି ଉଠି ଆସୁଛି। ଜାଣିବେ ଯେ ଆମର ଏଇଠି ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଏଇଠି ଆମର ଜନ୍ତୁଣି ପ୍ରସ୍ତୁତ। ଏବେ ତାକୁ ଆମେ କଭର୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ 10 ମିନିଟ୍ ଯାଏଁ ତାକୁ ଛାଡ଼ିଦେବା। ଏ ଆମର ଟିକେ ଥଣ୍ଡା ହେଇଯିବ ଆଉ ତା ଭିତରେ ଆମେ ବନେଇ ନେବା ମଣ୍ଡା ପିଠାର ପୁର। ପୁର ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇ ଦେଇଛି। ସେଥିରେ ଦେଇଦେଲି ଅଧା ଗିନା ଗୁଡ଼। ଗୁଡ଼ ବଦଳରେ ଆପଣମାନେ ଚିନିରେ କରିପାରିବେ, କିନ୍ତୁ ମଣ୍ଡା ପିଠାଟା ଯଦି ଆମେ ଗୁଡ଼ରେ ବନେଇବା ତାହେଲେ ବହୁତ ଟେଷ୍ଟି ବନିଥାଏ। ଗୁଡ଼ ଜଲ୍ଦି ମେଲ୍ଟ ହେଇଯିବା ପାଇଁ ସେଥିରେ ଗୋଟେ ଛୋଟ ଚାମଚ ପାଣି ଦେଇଦେବେ, ବେଶୀ ପାଣି ବିଲକୁଲ ଦେବେନି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏଇଠି ଦେଖନ୍ତୁ, ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ଏଇଠି ଗୋଟେ ଗିନା ଦେଲି। ଗୋଟେ ଗିନା ନଡ଼ିଆ କୋରାରେ ଅଧା ଗିନା ଦେବେ ଗୁଡ଼। ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ଦେବା। ତାର ଟିକେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଇଠି ଗୁଜୁରାତି ଦୁଇଟି ତାକୁ ଗୁଣ୍ଡ କରିକି ଦେଇଦେଇଛି। ଏବେ ନଡ଼ିଆକୁ ଆମେ ଗୁଡ଼ ସହିତ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ, ହାଇ ଫ୍ଲେମ୍ରେ ଆକୁ ଭାଜିବେନି। ହାଇ ଫ୍ଲେମ୍ରେ କଲେ ଆମର ଗୁଡ଼ ପୋଡ଼ିଯିବ ଯଦି, ତାହେଲେ ଏଇଟା ପିତା ଲାଗିବ। ଯଦି ଆପଣମାନେ ନଡ଼ିଆକୁ କୋରିକି ରଖିଥିବେ, ତାହେଲେ ଏହି ନଡ଼ିଆ କୋରା ପ୍ରସ୍ତୁତ କରିବା ପାଇଁ 5ରୁ 7 ମିନିଟ୍ ଲାଗିବ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଆମର ନଡ଼ିଆ କୋରା ପ୍ରସ୍ତୁତ ହୋଇଗଲାଣି। ୟାକୁ ଆଉ ବେଶୀ ସମୟ ଭାଜିବେନି, ଏଇଟା ଯଦି ପୋଡ଼ିଯିବ ତାହେଲେ ପିଠା ଆମର ପିତା ଲାଗିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଆମେ କିଛି ସମୟ ଛାଡ଼ିଦେବା, ସେ ଟିକେ ଥଣ୍ଡା ହେବା ପାଇଁ। ଏଇଠି ଆମର 10ରୁ 15 ମିନିଟ୍ ହେଇଗଲାଣି। ଆମର ଏଇ ଯେଉଁ ଜନ୍ତଣି ପ୍ରସ୍ତୁତ କରିଥିଲେ, ଏଇଟା ବି ଥଣ୍ଡା ହେଇଗଲାଣି।
ନଡ଼ିଆ କୋରା ବି ଏଇଠି ଟିକେ ଥଣ୍ଡା ହେଇଯାଇଛି, ମୁଁ ତାକୁ ଗୋଟେ ଗିନାକୁ ବାହାର କରି ଆଣିଛି। ଏବେ ଏଇ ଜନ୍ତଣିକୁ ଟିକେ ହାତରେ ଭଲ ଭାବରେ ଆଉ 1ରୁ 2 ମିନିଟ୍ ଯାଏଁ ଚକଟି ନେବା। ଏମିତି ଚକଟିବା ଦ୍ୱାରା ଯଦି ଏଥିରେ କିଛି ବିଣ୍ଡା ବିଣ୍ଡା ରହିଯାଇଥିବ, ତାହେଲେ ପିଠା କଲାବେଳେ ଆମକୁ ଅସୁବିଧା ହେବ। ଏମିତି ଚକଟି ଦେଲେ ଆମର ପିଠା ଭଲ ବନିବ। ହାତରେ ଟିକେ ପାଣିକୁ ଲଗେଇଦେବେ ଆଉ କିଛି ଜନ୍ତଣି ହାତରେ ନେଇକି ତାକୁ ଏମିତି ଚକଟି ନେବେ। ବେଶୀ ବଡ଼ ଗୁଳା କରିବେନି, ଅଳ୍ପ ଜନ୍ତଣି ନେବେ। ଏଇଟାକୁ ନା ପୁରା ପତଳା କରିକି ଗୋଲ କରିବେ। ବେଶୀ ମୋଟା ଯଦି ଗୋଲ କରିବେ, ତାହେଲେ ଏଇଟା ଆମର ପିଠାଟା ପୁରା ମୋଟା ବନିବ, ଭଲ ଲାଗିବନି। କିନ୍ତୁ ଯଦି ପତଳା କରିକି ତା ଦେହରେ ଆପଣମାନେ ପୁର ଦେଇକି ପିଠା କରିବେ, ତାହେଲେ ଏଇ ପିଠାଟା ବହୁତ ଟେଷ୍ଟି ବନିବ। ଏଇଠି ଦେଖନ୍ତୁ, ମୁଁ ଏମିତି ହିଁ କରିଦେଇଛି। ଏବେ ତା ମଝିରେ 2ରୁ 3 ଚାମଚ ଦେଇଦେବା ନଡ଼ିଆ କୋରା। ଏବେ ହାତରେ ଟିକେ ପାଣି ଲଗେଇକି ଏମିତି ତାକୁ ଗୋଲ କରିକି ଆମେ ମଣ୍ଡା ପିଠାର ସେପ୍ ଦେଇଦେବା। ଏଇଠି ଆମର ଗୋଟେ ପିଠା ହେଇଯାଇଛି। ମୁଁ ଏଇଠି ଦେଖାଉଛି, ଦେଖନ୍ତୁ କେତେ ସହଜରେ ବନେଇଦେଲେ। ବିନା ଚୁନାରେ ବି ଆମେ ମଣ୍ଡା ପିଠା ପ୍ରସ୍ତୁତ କରିପାରିବା ଆଉ କମ୍ ସମୟରେ ବନିବ, ବହୁତ ଟେଷ୍ଟି ବି ବନିବ। ଆପଣମାନେ ଦେଖନ୍ତୁ, ମୁଁ କେତେ ସହଜରେ ବ୍ୟାଟରରେ ହିଁ ଆମେ ମଣ୍ଡା ପିଠା ପ୍ରସ୍ତୁତ କଲେ ପୁରା ଚୁନାରେ ବନେଇଲା ପରିକା ହେବ। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍ରେ ଦେଖିବେ ଜଲ୍ଦି ବନିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଏ ପିଠା ପୁରା ନରମ ବନିବ ଆଉ ଟେଷ୍ଟି ବି ବନିବ। ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ ପିଠା କରିକି ଦେଖାଉଛି। ଆଗରୁ ଚ୍ୟାନେଲରେ ଅଟା କାକରାର ଭିଡ଼ିଓ ଅପଲୋଡ଼ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ମୁଁ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣମାନେ ସେଇଠି ଯାଇକି ଦେଖିପାରିବେ। ଏଇଠି ଆମର ଆଉ ଗୋଟିଏ ମଣ୍ଡା ପିଠା ମୁଁ ବନେଇ ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସହଜରେ ବନେଇ ନେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ମଣ୍ଡା ପିଠା ଗୁଡ଼ିକ ଆମେ ବନେଇ ନେବା। ଏଇଠି ହେଇଗଲା। ଏବେ ତାକୁ ପ୍ଲେଟ୍ରେ ରଖିଦେବା। ଆଉ ବାକି ତକ ମଣ୍ଡା ପିଠା ଏଇଠି ମୁଁ ଦେଖନ୍ତୁ ବନେଇ ଆଣିଛି। ଏବେ ତାକୁ ସାଇଡ଼୍ରେ ରଖିବା ଆଉ ତାକୁ ଷ୍ଟିମ୍ ଦେବା ପାଇଁ ଯିବା। ଷ୍ଟିମ୍ ଦେବା ପାଇଁ ମୁଁ ଏଇଠି ଗୋଟେ ଇଟିଲି ହାଣ୍ଡିରେ 1.5 ଗ୍ଲାସ୍ ପାଣି ଦେଇଦେଇଛି। ପାଣିକୁ ଭଲ ଭାବରେ ଫୁଟେଇ ଦେଇଛି। ଏବେ ସେଥିରେ ଆମେ ଦେଇଦେବା ମଣ୍ଡା ପିଠା ଗୁଡ଼ିକୁ। ସବୁତକ ମଣ୍ଡା ପିଠା ଗୁଡ଼ିକୁ ଦେଇସାରିଲା ପରେ ତାକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 10ରୁ 15 ମିନିଟ୍ ଯାଏଁ ତାକୁ ଆମେ ସିଝେଇ ନେବା। 10ରୁ 15 ମିନିଟ୍ ପରେ ତା'ର କଭର୍ ବାହାର କରିବେ, ଦେଖିବେ ଆମର ସୁପର ଟେଷ୍ଟି ମଣ୍ଡା ପିଠା ହେଇଯାଇଥିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। 15 ମିନିଟ୍ ପରେ ଆପଣମାନେ ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ମଣ୍ଡା ପିଠା ଭଲ ଭାବରେ ଏଇଠି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଚାହିଁଲେ ଗରମ ଗରମ ତାକୁ ସର୍ଭ କରିପାରିବେ, ନହେଲେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାପରେ ଖାଇବେ। ଛୋଟରୁ ବଡ଼ ସମସ୍ତେ ଖାଇପାରିବେ, ପୁରା ନରମ ବନିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।